ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭାରତର ଇତିହାସ ସମ୍ବନ୍ଧରେ କିଛି କୁଇଜ୍ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଆଉ ଏହାର ଆନ୍ସର୍ ହେଉଛି 1942 ଅଗଷ୍ଟ 8 ତାରିଖ। ମହେଞ୍ଜୋଦାରୋ ଅର୍ଥ କ'ଣ? ମହେଞ୍ଜୋଦାରୋ ଅର୍ଥ କ'ଣ? ଦେଖିବା ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ମୃତ ନଗରୀ। ହର୍ଷବର୍ଦ୍ଧନ କେଉଁଠି ରାଜତ୍ୱ କରୁଥିଲେ? ହର୍ଷବର୍ଦ୍ଧନ କେଉଁଠି ରାଜତ୍ୱ କରୁଥିଲେ? ଦେଖିବା ଆନ୍ସର୍ କ'ଣ ରହିଛି। ଆନ୍ସର୍ ହେଉଛି କନୌଜ। ଦାସବଂଶ କିଏ ପ୍ରତିଷ୍ଠା କରିଥିଲେ? ଦାସବଂଶ କିଏ ପ୍ରତିଷ୍ଠା କରିଥିଲେ? ଆଉ ଆନ୍ସର୍ ହେଉଛି କୁତବୁଦ୍ଦିନ। ମହମ୍ମଦ ଘୋରୀ କେଉଁଠିକାର ରାଜା ଥିଲେ? ମହମ୍ମଦ ଘୋରୀ କେଉଁଠିକାର ରାଜା ଥିଲେ? ଦେଖିବା ଆନ୍ସର୍ କ'ଣ ଅଛି। ଆଫଗାନିସ୍ତାନ। ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? ଆଉ ଏହାର ଆନ୍ସର୍ ହେଉଛି 1026 ଖ୍ରୀଷ୍ଟାବ୍ଦ। ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଦେଖିବା ଆନ୍ସର୍ କ'ଣ ଅଛି। ହରପ୍ପା ରାବି ନଦୀ କୂଳରେ ଅବସ୍ଥିତ। ହର୍ଷବର୍ଦ୍ଧନଙ୍କ ଭାଇଙ୍କ ନାମ କ'ଣ ଥିଲା? 10 ସେକେଣ୍ଡ ସମୟ ଅଛି, ଆନ୍ସର୍ କମେଣ୍ଟ କରନ୍ତୁ। ହର୍ଷବର୍ଦ୍ଧନଙ୍କ ଭାଇଙ୍କ ନାମ କ'ଣ ଥିଲା? ରାଜ୍ୟବର୍ଦ୍ଧନ। ଚାଣକ୍ୟଙ୍କ ପ୍ରକୃତ ନାମ କ'ଣ ଥିଲା? ଚାଣକ୍ୟ ପ୍ରକୃତ ନାମ କ'ଣ ଥିଲା? କମେଣ୍ଟ କରନ୍ତୁ ଆନ୍ସର୍। ଚାଣକ୍ୟଙ୍କ ପ୍ରକୃତ ନାମ କୌଟିଲ୍ୟ ଥିଲା। ଭାରତର ନେପୋଲିୟନ କିଏ ଥିଲେ? ଭାରତର ନେପୋଲିୟନ କିଏ ଥିଲେ? ଆନ୍ସର୍ କମେଣ୍ଟ କରନ୍ତୁ। ସମୁଦ୍ରଗୁପ୍ତ। ଲାଲକିଲ୍ଲା କିଏ ତିଆରି କରିଥିଲେ? ଲାଲକିଲ୍ଲା କିଏ ତିଆରି କରିଥିଲେ? ଆନ୍ସର୍ କମେଣ୍ଟ କରନ୍ତୁ ଜାଣିଛ ଯଦି। ଶାହଜାହାନ। ସୀମାନ୍ତ ଗାନ୍ଧୀ କିଏ ବା ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଏମିତି କୋଶ୍ଚିନ୍ ଆସେ ପରୀକ୍ଷାରେ। ଆନ୍ସର୍ ହେଉଛି ଖାଁ ଅବଦୁଲ ଗଫୁର ଖାଁ। ପ୍ରଥମ ଲୋକସଭା ବୈଠକ କେବେ ବସିଥିଲା? ପ୍ରଥମ ଲୋକସଭା ବୈଠକ କେବେ ବସିଥିଲା? ଏହାର ଆନ୍ସର୍ ହେଉଛି 13 ମଇ 1952। ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପତି ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପତି ସମ୍ବୋଧନ କରିଥିଲେ? ନେତାଜୀ ସୁଭାଷ ବୋଷ। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଇଂରେଜମାନଙ୍କ ଅଧୀନରେ ଥିଲା 200 ବର୍ଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।